ସାପ ନୁହେଁ, ପିମ୍ପୁଡ଼ି କାମୁଡ଼ିଥିଲା। ଟାଟା କରିଦେନ୍, ଟାଟା କରିଦେନ୍, ଟାଟା।
ଦେଖ ନକଲ ମୁଁ
ପଡ଼ିଗଲା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧଳ ଲାଇଫଷ୍ଟାଇଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ଘରେ ଅଛି। ମୋ ମମିର ହାତ ଭାଙ୍ଗିଯାଇଛି, ସେଥିପାଇଁ ବହୁତ କାମ ମୋତେ କରିବାକୁ ପଡ଼ୁଛି। ସେଥିପାଇଁ କୁଆଡ଼େ ଯାଇପାରୁନି ବୁଲିବାକୁ କି ଭ୍ଲଗ୍ ବି ନେଇକି ଆସିପାରୁନି। ଖରା ବହୁତ ଜୋର ହେଉଛି ନା, ସେଥିପାଇଁ ମୁଁ ଏଠିକି ପଳେଇ ଆସିଲି। ତ ମୁଁ ସେଥିପାଇଁ ଭାବିଲି କିଛି ନା କିଛି ତ ମୋତେ କଣ୍ଟେଣ୍ଟ ଆଣିବାକୁ ପଡ଼ିବ, ସେଥିପାଇଁ ଗୋଟେ ଛୋଟ ମୋଟ ହିସାବରେ ଭ୍ଲଗ୍ଟେ ପକେଇବି ବୋଲି ଭାବିଛି। ମୋର ଭୁବନେଶ୍ୱର ବି ଯିବାର ଥିଲା, ମୁଁ କହୁଥିଲି ହାୟର ଷ୍ଟଡ଼ି ପାଇଁ, ମୁଁ ବି ଯାଇପାରିଲି ନାହିଁ, କାରଣ ଏମିତି ସଡ଼ନ୍ ଘଟିଲା ଯେ ମୋତେ ଘରେ ରହିବାକୁ ପଡ଼ିଲା। ତ ଏବେ 1 ମନ୍ଥ କି 2 ମନ୍ଥ ବି କହି ହେଉନି, କିନ୍ତୁ ମୁଁ ଏବେ ଘରେ ଅଛି, ଯାଇପାରିନି। ତ ବହୁତ ଜାଗା ଯିବାର ଥିଲା, କୁଆଡ଼େ ବି ଯାଇପାରିଲିନି, ଏଇଠି ଅଛି। ଯେଉଁ ପୂର୍ବ ଭିଡ଼ିଓ ମୁଁ ପକେଇଥିଲି, ଆମେ ଯାଇଥିଲୁ ନୂଆ ଘର ପାଖକୁ, ସେଠି ମୋତେ ସାପ ନୁହେଁ ପିମ୍ପୁଡ଼ି କାମୁଡ଼ିଥିଲା। ତ ସେଟା ଗୋଟେ ପ୍ରାଙ୍କ ଭିଡ଼ିଓ ଟାଇପ୍ରେ ଥିଲା। ବହୁତ ଜଣ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ, କିନ୍ତୁ ଭିଡ଼ିଓଟିକୁ ପୁରା ଦେଖିନଥିଲେ, ମେସେଜ୍ କରିଥିଲେ। ତ ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ। ଛୋଟ ଛୋଟ କଣ୍ଟେଣ୍ଟ ଏବେ ପକାଉଥିବି, ଧୀରେ ଧୀରେ ବଡ଼ କଣ୍ଟେଣ୍ଟ ବି ଆଣିବି, ଭଲ ଭଲ ଭିଡ଼ିଓ। ବହୁତ ଜାଗା ବୁଲିବାକୁ ଯିବାର ବି ଆଗକୁ ପ୍ଲାନିଂ ଅଛି, ତ ଯିବୁ, ଆଣିବି। ତ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି ଭିଡ଼ିଓ ପାଇଁ, ମୁଁ ବି ଟ୍ରାଏ କରୁଛି ବହୁତ ଶୀଘ୍ର ଆଣିବା ପାଇଁ। ବହୁତ ଶୀଘ୍ର ଭିଡ଼ିଓ ଆସିବ। ତ ସେ ପର୍ଯ୍ୟନ୍ତ till then stay tuned with me and stay tuned with my channel. ଗୋଟେ ହୋମ୍ ଭ୍ଲଗ୍ ଟାଇପ୍ରେ ଗୋଟେ ଭ୍ଲଗ୍, ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ, କିଛି ବି ଟୁଇଷ୍ଟ ଆସିପାରେ। ତ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ତ ବାସ୍, ଆସନ୍ତୁ ଭିଡ଼ିଓକୁ ଶୁରୁ କରିବା। ମୁଁ ଆସିକି ଏବେ ବାରିଆଡ଼େ ଅଛି। ସେପଟେ ପୁରା ନଏଜ୍, ମାନେ ବହୁତ ସାଉଣ୍ଡ ହେଉଛି ନା, ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେବ ବହୁତ, ସେଥିପାଇଁ ମୁଁ ଆସି ବାରିଆଡ଼େ ଅଛି। ତ ଏଇଠି ଆସି ବସିକି ଭିଡ଼ିଓ ବନାଉଛି। ବି ଅପେକ୍ଷା କରୁଛି। ମମିକୁ ଖାଇବାକୁ ଦେଇଥିଲି, ସେ ଖାଇସାରିଲାଣି। ତାକୁ କହୁଥିଲା ଭୋକ ଲାଗିଲାଣି, ମେଡ଼ିସିନ ଖାଇକି ଖାଇଦେଲା। ତାକୁ ମୁଁ ନେବି ଗାଧେଇ ଦେବି, ଗାଧେଇ ଦେଇକି ତାପରେ ମୁଁ ତ ଗାଧେଇ ସାରିଲିଣି, ସକାଳୁ ସବୁବେଳେ ଗାଧାଏ, ତ ଗାଧେଇ ସାରିଲିଣି। ମୋ ଦେହ ବି ଟିକେ ଭଲ ନାହିଁ, ତ ବହୁତ ଶୀଘ୍ର ରୋଷେଇ କରିଦେଇକି ତ ଟିକେ ରେଷ୍ଟ ନେବି, ସେଥିପାଇଁ ତାକୁ ଅପେକ୍ଷା କରୁଛି, ସେ ଆସିବ, ତାକୁ ଗାଧେଇ ସେ ଗାଧେଇ।
ତ ଏଠି ମୋ ଜେଜେମା ବସି ତାର କ'ଣ ପରିବାପତ୍ର କଟାକଟି କରୁଛି। ଦେଖନ୍ତୁ କେତେ ଜୋର ବର୍ଷା ହେଇକି ପୁଣି ଖରା ଆସିଲାଣି। ଖରା ହେଉଛି, ବର୍ଷା ହେଉଛି, ଏମିତି ତାର ଚାଲିଛି ଆଉ ଏ ସିଜିନ୍ ଆଉ। ନା ନା ନା, ହେଇ ମୋ ମମି ତାର ଆସିକି ପୂଜା କଲାଣି, ଗାଧେଇକି ଗାଧେଇ ପଡ଼ି ଆସିଛି, ତାର ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛି। ତାର ଏମିତି ପୂଜା କରେ, ତାର ପୂଜା କଲାଣି। ସମୟ ବି ଆସି ପାଖାପାଖି 9ଟା ହେଇଗଲାଣି। ତ ଆସନ୍ତୁ ଯିବା ଟିକେ ଦାଣ୍ଡ ଆଡ଼େ ବୁଲି ଆସିବା। ତ ଏଇଟା ଆମ ଘର ଫ୍ରଣ୍ଟ। ତ ଘର ଫ୍ରଣ୍ଟରେ ଦେଖନ୍ତୁ ଗୋଟେ ଜେଜ, ସେ ସବୁବେଳେ ଏଠି ମସିନା ବୁଣାବୁଣି କରନ୍ତି। ଆପଣମାନେ ଏଇଟା ଗାଁରେ ବହୁତ ଦେଖିବା ରେୟାର, କିନ୍ତୁ ଇଏ ମାନେ ବହୁତ ବୟସ ହେଇଗଲାଣି, ତଥାପି ସେ ଏ କାମ ସାରିନାହାନ୍ତି, ମାନେ ଛାଡ଼ି ନାହାନ୍ତି। ମୋତେ ବହୁତ ଭଲ ଲାଗୁଛି।
ପାରିବି ଯଦି ଟେକି ଦେ, ନ ଟେକି ପାରିବୁ ଟେକି କାନ୍ଧରେ ପକେଇ ପାରିବୁ?
ଟେକିଦେ। ଟେକିଦେ। ହଁ।
ପକଉନୁ। ହଁ, ନାହିଁ ବୋଲି ପକେଇଦେଲୁ ନା, ଯଦି ଥାନ୍ତା ଥାନ୍ତା ଯଦି
ହୁଁ। ବାଜା ବାଜା।
ଥାନ୍ତା ଯଦି ଥାନ୍ତା ଯଦି।
ଥାନ୍ତା ମୁଁ କଣ ନା ପଦାକୁ ଯିବ ସେଇଠି।
ହଁ, ଏଠି ପଳେଇବା। ଡବଲ ଗ୍ୟାସ୍ ହେଲେ ସବସିଡ଼ି ପଇସା ଆସେ।
ତତେ ଫ୍ରି ଆଣିଛୁ 200 କାଟିକି ନେଇ 2 ବର୍ଷ।
ଗେଲ ନିଗମ ତ ସାଇକେଲ ଭାଙ୍ଗିଦେଲା।
ହଁ, କଣଟା?
ଗେଲ ହେଇ କହୁଥିଲି।
କାଇଁ କାଇଁ ମିଛ କଥା କହୁଛୁ ସେ
ଆଁ।
କଣ କହିଲା? ମିଛ କହିବ।
କହୁଛି ଏଥର କାଢୁଛି ରାଗିକି।
କିଏ? ଟାଟା କରିଦେନ୍, ଟାଟା କରିଦେନ୍, ଟାଟା କରିଦଉନୁ, ଟାଟା କରିଦେ, ଟାଟା।
ଦେଖ, ନକଲ ମୁଁ ବୋଉ କହୁଛି ମାରୁଛୁ, ବୋଉକୁ ମାରି ନଙ୍ଗଳା ଫୁଙ୍ଗଳା କରି ତା ଲୁଗାପଟା ପାଣି ଦାନ୍ତରେ କାମୁଡେ ତା ଲୁଗାକୁ।
ଡାକିନି ବାବା, ବାବା ଦେଖୁଛୁ, ଡାକି ବାବା। କି ହସ! ଡାକିନି ବାବା, ମାମା ଡାକିନି, ଡାକ ବାବା।
ଡାକିବା।
ଡାକୁନୁ, କହ ଡାକିବ।
କନି ମା, ମାମା, ମାମା, ମାମା ଡାକ।
ଭାରି ଯିବରେ ଏଇ ତୋ ଖୁଆ।
ସେ ଛୁଆଟା ଧରିବନି।
ହଁ ବା, ବାହାରିଗଲା ଗୋଟେ ପଟେ ଚପଲ ବାହାରିଗଲା, ସେଇ ପାଇଁ।
ଗୋଡ଼ ଗଳଉଛି। ସେ ବାହାରି ଯାଉ, ତାକୁ ଛାଡ଼ିଦେ, ଛାଡ଼ିଦେ, ସେ ଖେଳୁ, ଛାଡ଼ିଦେ।
ଯା, ଛାଡ଼ିଦେଲା।
ତାକୁ ଅନଉଛି।
ଯା।
ଛାଡ଼ିଦେଲା ବୋଲି ତାକୁ
ଯା ଲୋ ଯା।
ତାକୁ କାଢି ଦିଏ, ସେ ଗୋଡକୁ ପେଲୁଛି, ସେ ଚପଲ କାଢିଦେ।
ଯା। ହେଇନି।
ନେ ନେଇ ଆ, ନେଇ ଆ, ସେ ଦିଟା ଚପଲ ନେଇ ଆ।
ଡାକିନି ବାବା।
ତାର ଖେଳ।
ହେଇ, ସେ କୁଆଡ଼େ ଗଲା? ସେ କୁଆଡ଼େ ପଳେଇଲା ସିଆଡ଼କୁ।
ଡାକିଲା, ଦେଖିଲୁ ମା।
ହଁ, ଡାକିନି ବାବା। ଆଉ ଅନାଲୋ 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 ଅନାଲୋ, ଅନା ଅନା ଟିକେ ତାକୁ। ସେ ଏରିଆ ଦେଇ ବୁଲି ଯିବା। ଆଉ କି ଲାଜ! ଏଟା କାହାର? ଏଟା କାହାର? ଏଟା କାହାର? ଡାକିଦେନି ସେ ବାରିଆଡ଼େ ଯାଇକିରି। ଯା ନେଇଗଲେ, ଯା ଯା ନେଇଗଲେ, ଯା ଯା ଯା। ହଁ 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 ହଁ, ପଡ଼ିଗଲା।
ସେ ସାହସ କରି ଜମା ଠିଆ ହଉନି।
ସେ ଧୀରେ ଧୀରେ ହେଇଯିବ, ବସ ଛୋଟ ନା ତାକୁ। ତମ ଜୀବନ ଭୟ ଅଛି, ତା ଜୀବନକୁ ଆଉ ଭୟ ନାହିଁ।
ମୁଁ
ହଁ।
କେମ୍ପେ ଯାଉଛି ଦେଖୁନୁ, କେମ୍ପି ଯାଉଛି, ଏକରେ ବାଙ୍କୁଆ ହେଇଯାଉଛି।
ଠିଆ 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 ଠିଆ।
ସିଏ ଏଇଖିନି ନା ତୁ ଯୋଉ ଭରା ଫରା ନେଇକି ଠିଆ ହବ।
ଧୀରେ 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 ଠିଆ ହଉ।
ବାବୁଲ ନନା ଝିଅ
ହେଇ ହେଇ ହେଇ, ତୁ ଯାଉଛୁ କହିମି ଟାଟା କହିଲା।
ଘରକୁ ଡାକିଛି, ମାନେ ପ୍ରଭୁ ଏ ଠାକୁରେ ତାକୁ ଭଲ କରିଦେ। ମୁଁ ଇଆଡେ କହୁଛି ଠାକୁରେ ଭଲ କରିଦିଅ, ସେ ତ ଟିକେ ଅଛି, ହାତ କେମିତି କେମିତି କରୁଛି, ଜୁହାର ହଉଛି।
କ ଟାଟା, କ ଟାଟା। ତା କଣ ଠାକୁର ନାମ ଏପଟେ।
ହାଁ, ହଁ, ମୁଁ ତାର ସବୁ ଔଷଧ ରଖିଛି ଆଗୁଆ ଆଣିକି।
ହେ ଠାକୁର ନାମ ଏପଟେ, ଠାକୁର ନାମ ଏପଟେ।
କେତେବେଳେ ରାତି ବିକାଳି ହବ, ଏଇ କାଲି ରାତିରେ ହେଲା ବୋଲି ଦେଇଦେନି, ଟିକେ ଜର କମିଗଲା।
ଠାକୁର ନାମ। ହେଇ ଠାକୁର ନାମ।
ମୁଁ ରାତି ଅଧରେ କୋଉଠି ନେଇକି ଯାଇଥାନ୍ତି?
ଚପଲ ଧରିକି ଚାଲୁଛି, ତା ହାତ ଆଉ କାଟିବାର ନାହିଁ। ଆଣ୍ଠୁର ଗୋଟେ ଇଏ ଦେଇଦେବୁ, ଏବେ ମିଳୁଛି ଆଣ୍ଠୁ ଦେଇଦେବୁ ବାସ୍, ଆଉ ଆଣ୍ଠୁ ବି କାଟିବାର ନାହିଁ।
ହେ ସେ ନମ ଏପଟେ, ନମ ଏପଟେ।
ବେଲ ଦେଇ ଝିଅକୁ ଖାଲି ଠିଆ ହବା କଥା କହିଦେବୁ, ସେ ନାଚିବ।
ଠିଆ ହ, ଠିଆ ହ।
ଯେତେବେଳେ ଯାହା ମିଳିଲା ଗଳେଇ।
ତାକୁ ଦେ, ଦେ ଦେ ଦେ, ଆଉ ଟିକେ, ଆଉ ଟିକେ ଦେ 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 ଦେ।
କଣ ପିନ୍ଧୁନାହୁଁ?
ଯା, ଏଠି ରହିଲା। ନା ନା କଣ? ନା ନା କଣ? ନା ନା କଣ? ପଡ଼ି ପଡ଼ି ପଡ଼ିବୁ।
ଉଠି ତ ଆଇଲା, ପଡିବ ଆଉ କଣ?
ଲୁ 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 ଲୁ। ସିଏ ଯେମିତି ହଉଛି ମତେ ଡର ମାଡୁଛି।
ନା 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 ନା
ନେ ପିନ୍ଧିବୁ।
ସରସ୍ୱତୀ କୁଆଡ଼େ?
କଣ ଆରେ?